ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଆଜି ଆମେ ଶିଖିବା କ'ଣ ଯେ କାଇନ୍ ମାଷ୍ଟରରେ କିପରି ଆମେ ଗୋଟେ ଭିଡ଼ିଓ ସିମ୍ପଲ୍ ଉପାୟରେ ଏଡ଼ିଟ୍ କରିବା ଏବଂ ତାକୁ ଆମେ ଲିଙ୍କ କରିକି ଆମେ ଛାଡ଼ିପାରିବା ଫିଡ଼ବ୍ୟାକ୍ ଫର୍ମରେ। ତ ଚାଲନ୍ତୁ, କାଇନ୍ ମାଷ୍ଟର ଆପଣ ଏମିତିଆ ଇନଷ୍ଟଲ୍ କରିସାରି ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସେ ଯେଉଁ ଗୋଲ ବଟନ୍ଟି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ, ତିନି ପ୍ରକାର ଜିନିଷ ଏଠି ଅଛି। ଗୋଟେ ହେଉଛି 1:1, ଗୋଟେ ହେଉଛି 9:16, ଗୋଟେ ହେଉଛି 16:9। ତ ଆପଣମାନେ କ'ଣ କରିବେ? 16:9ରେ କ୍ଲିକ୍ କରିବେ। ତ 16:9ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିଯିବ। ତ ଆପଣ କ'ଣ କରିବେ? ପ୍ରଥମେ ମିଡ଼ିଆକୁ ଯିବେ। ପ୍ରଥମେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ଯେଉଁଠି ମୁଁ ମାର୍କ ଦେଇ ଦେଖନ୍ତୁ, ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ କର୍ଣ୍ଣର ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ତ ପ୍ରଥମେ ଭିଡ଼ିଓ କରିବା ପୂର୍ବରୁ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ବ୍ୟାକଗ୍ରାଉଣ୍ଡ ବହୁତ ପ୍ରକାର ଅଛି, ତ ଆପଣ ସେଇ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ବହୁତ ପ୍ରକାର ଏଠି ଆସୁଛି ବ୍ୟାକଗ୍ରାଉଣ୍ଡ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନିଅନ୍ତୁ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଯଦି ନେବେ, ତା ଉପରେ ଯେଉଁ ଜିନିଷ ଗୁଡ଼ିକ ଆପଣ ରଖିବେ ବା ପ୍ରେଜେଣ୍ଟେସନ୍ କରିବେ, ସେଗୁଡ଼ିକ ବହୁତ କ୍ଲିଅରଲି ଆସିବ। ତେଣୁ ଆପଣ ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରେ ନେଇଯାଇଛି। ତାପରେ ସିମ୍ପଲ୍ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡଟି ଆସିଯିବ। ତ ବ୍ୟାକଗ୍ରାଉଣ୍ଡରେ ଆସିଲା ପରେ ଆପଣ ଯଦି ଭଲସେ ଦେଖିବେ, ବ୍ୟାକଗ୍ରାଉଣ୍ଡ ଅଛି 4 ମିନିଟ୍ 47 ସେକେଣ୍ଡ। କିନ୍ତୁ ଆପଣ ରାଇଟ୍ ସାଇଡ଼ରୁ ଏମିତିଆ ତାକୁ କ୍ଲିକ୍ କରିକି ବା ପ୍ରେସ୍ କରିକି ଆପଣ ତାକୁ ଯେତେ ପର୍ଯ୍ୟନ୍ତ ଚାହିଁବେ ଆପଣ ବଢ଼େଇ ପାରିବେ। ତ ଏଥିରେ କିଛି ବି ଅସୁବିଧା ହେବନି, ଆପଣ ଯେତେ ପର୍ଯ୍ୟନ୍ତ ଆପଣ ଚାହିଁବେ ତାକୁ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ କେମିତି ତାକୁ ରାଇଟ୍ ସାଇଡ଼୍ରେ ପ୍ରେସ୍ କରିକି ତାକୁ ବଢ଼ଉଛି। ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ 2 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ତାକୁ ନେଇ ଆସିଲି ଏବଂ ମୋର ବ୍ୟାକଗ୍ରାଉଣ୍ଡ ଏବେ 2 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ହେଇଗଲା। ତ ଆପଣମାନେ ଯଦି ବେଶୀ ଚାହୁଁଥିବେ, ଆପଣ ବେଶୀ ବଢ଼େଇ ପାରିବେ। ତ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ସେଠି ଗୋଟେ ରେଡ଼୍ କର୍ସର ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ସେମିତି ଗୋଟେ କର୍ସର ଆସୁଥିବ। ତ ମୁଁ ଏଇଠି କ'ଣ ଲଗେଇବି ନା ବ୍ୟାକଗ୍ରାଉଣ୍ଡ ତଳେ ମୁଁ କ'ଣ ଲଗେଇବି? ମୁଁ ପ୍ରଥମେ ଏଇଠି ଗୋଟେ ଲେଖା ଦେବି, ପ୍ରଥମେ ଗୋଟେ ଟାଇଟେଲ୍ ଦେବି। ତ ପ୍ରଥମେ ଆପଣ ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଟେକ୍ସଟ। ତ ଆପଣ ସେଇ ଟେକ୍ସଟରେ କ୍ଲିକ୍ କରିବେ। ଟେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ମୋର ଟାଇଟେଲ୍ ମୁଁ ଯାହା ଦେବି ସେୟା ଲେଖୁଛି। ତ ଆପଣମାନେ ବି ସେମିତିଆ ଓଡ଼ିଆରେ ବି ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଟାକୁ ଓଡ଼ିଆରେ ଲେଖୁଛି, ତେଣୁ ଆପଣମାନେ ଇଂଲିଶ ବି ଲେଖିପାରିବେ, ଓଡ଼ିଆରେ ବି ଲେଖିପାରିବେ। ତ ମୁଁ ଯେଉଁ ବିଷୟଟି ପଢ଼ିବି, ତ ସେଇ ବିଷୟରେ କ'ଣ ହେବ ନା ମୁଁ ସେଇ ବିଷୟରେ କିଛି ପେଜ୍କୁ ମୁଁ କ୍ୟାମେରାରେ ଉଠାଇ ଆଣିଥିବି, କ୍ୟାମେରାରେ ଫଟୋ ଭଳିଆ ରଖିଥିବି। ତ ସେଇ ଫଟୋକୁ ଆଣିକି ମୁଁ ଏଠି କରିବି। ତ ଆପଣମାନେ ବି ଯେଉଁ ବିଷୟ ପଢ଼ିବା ପାଇଁ ଚାହୁଁଛନ୍ତି, ତାର କିଛି ମାନେ ତାର ଫଟୋକୁ ଆପଣ ଉଠାଇ ଆଣି ରଖିଥିବେ ଏବଂ ଯାହାଦ୍ୱାରା କି ଆପଣ ଏଠି ପଢ଼େଇ ପାରିବେ। ତେଣୁ ଦେଖନ୍ତୁ, ମୋ ଲେଖାଟି ଏବେ ଆସିଗଲା। ଲେଖାଟି ଆସିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ଏବେ ମାର୍କ କରିଛି, ତ ସେଇଠି କ'ଣ ହେବ? ତ ସେଇଠି ଦେଖନ୍ତୁ, ଆପଣମାନେ ତାକୁ ଟାଣିକି ଏମିତି ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି, ତାକୁ ଧରିକି ଆପଣ ତାକୁ ଟାଣିକି ବଡ଼ ଛୋଟ କରିକି ତାକୁ ସାଇଜ୍ କରିକି ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଠି ରଖିପାରିବେ। ଦେଖନ୍ତୁ, ମୁଁ ଏବେ ରଖିଦେଇଛି କେମିତିକା। ତ ଆପଣମାନେ ବି ସେମିତିକା ରଖିପାରିବେ। ଏବଂ ଦେଖନ୍ତୁ, ମୁଁ ଯେତେବେଳେ ଲେଖା ଉପରେ କ୍ଲିକ୍ ଅଛି, ଯେତେବେଳେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ, ତାପରେ କ୍ଲିକ୍ ଅଛି। ଦେଖନ୍ତୁ, କ୍ଲିକ୍ ଛାଡ଼ିଦେଲି, ତାର ଅପସନ୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ ପଳେଇଲା। ମୁଁ ପୁଣି କ୍ଲିକ୍ କଲି, ଦେଖନ୍ତୁ, ତାର ଅପସନ୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ ଆସିଗଲା। ତ ଯେତେବେଳେ ଆପଣ ଏଡ଼ିଟ୍ କରିବେ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଡାହାଣ ସାଇଡ଼୍ରେ କ'ଣ ହେବ? ତାର ଅପସନ୍ ଗୁଡ଼ିକ ଚାଲି ଆସିବ। ତ ଆପଣ ଲେଖାକୁ ଏଡ଼ିଟ୍ କରିବା ପାଇଁ ଲେଖା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ତାପରେ କ୍ଲିକ୍ କଲେ ଯାଇକି ତାର ଏଡ଼ିଟିଂ ଯାହା ଯାହା ବି କରିହେବ, ସେଇଟା ବାହାରିବ। ତେଣୁ ଆପଣ ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଯାଇକି ତାର ଯେଉଁ ରାଇଟ୍ ସାଇଡ଼୍ରେ ଇଣ୍ଟରଫେସ୍ ଅଛି, ସେଇଠି ବାହାରିବ। ତେଣୁ ଆପଣ ଲେଖା ଉପରେ କ୍ଲିକ୍ କରିବା ଦରକାର। ଯଦି କ୍ଲିକ୍ ନ କରିବେ, ତାର ଏଡ଼ିଟିଂ କିଛି ହେଇପାରିବନି ବା ଅପସନ୍ କିଛି ଆପଣଙ୍କୁ ଦେଖେଇବନି। ଦେଖନ୍ତୁ, ମୁଁ କ୍ଲିକ୍ କଲି, ପୁଣି ବାହାରିଲା। ଏବେ ଦେଖନ୍ତୁ, ମୁଁ ଯେଉଁଠି ଗୋଟେ ମାର୍କ ଦେଇଛି କଲର୍, ସେଇଠି ଆପଣ କଲର୍ ଚୁଜ୍ କରିପାରିବେ। ତ ସେଇଠି ପ୍ରେସ୍ କରିକି ଆପଣ କଲର୍ ଚୁଜ୍ କରିପାରିବେ। ବହୁତ ପ୍ରକାର କଲର୍ ଅଛି, ଆପଣ ଯେଉଁ କଲର୍ ବି ଚାହିଁବେ ଦେଇପାରିବେ। ଏଠି ବାଇ ଡିଫଲ୍ଟ ହ୍ୱାଇଟ୍ ଅଛି, ତେଣୁ ଆପଣ ଯେଉଁଠି ବି ଚାହିଁବେ, ମାନେ ଯେଉଁ କଲର୍ ବି ଚାହିଁବେ, ଆପଣ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତ କଲର୍ ଦେବା ପାଇଁ ଆପଣ କ'ଣ କରିବେ? ସେଇଠି ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କଲର୍ ବକ୍ସ ଆସିଯାଉଛି। ତେଣୁ ଆପଣ ସେ ଗୋଲଟିକୁ ବୁଲେଇକି ଆପଣ ଯେମିତିଆ କଲର୍ ଚାହୁଁଛନ୍ତି, ସେମିତିଆ କଲର୍ ଆଣିବେ। କଲର୍ ଆଣିକି ସେଠି ଓକେ ପ୍ରେସ୍ କରିଦେବେ। ଯେଉଁଠି ମାର୍କ କରିଛି, ସେଠି ଠିକ୍ ମାରିଦେବେ। ମାର୍କ ମାରି ସାରିଲା ପରେ ଦେଖନ୍ତୁ, ଆମ ଲେଖାଟି ସେଇ କଲର୍ ହେଇଯାଇଛି। ତ ଏବେ ଆମ କଲର୍ ଆସିଯାଇଛି। ଏବେ ପୁଣି ସେ ଲେଖା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଯଦି ମାର୍କ କରି ସେଠି କ୍ଲିକ୍ କଲେ ଦେଖନ୍ତୁ, ଏମିତି ଅପସନ୍ ଆସିବ। ଅପସନ୍ ଆସିଗଲା ପରେ ଦେଖନ୍ତୁ, ଲେଖା ହେଇଛି ଇନ୍ ଆନିମେସନ୍। ଇନ୍ ଆନିମେସନ୍ ମାନେ କ'ଣ ଯେ ଲେଖାଟି ଯେତେବେଳେ ଆସିବ, ତ କେମିତି ଆନିମେସନ୍ ଦେଇକି ଆସିବ। ଦେଖନ୍ତୁ, ଏଠି ବହୁତ ପ୍ରକାର ଆନିମେସନ୍ ଅଛି। ଆପଣ ଯେଉଁଠି ବି ଚାହିଁବେ ଲଗେଇ ପାରିବେ, ଯେଉଁଟା ବି ଚାହିଁବେ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ବହୁତ ପ୍ରକାର ଏଠି ଆନିମେସନ୍ ଦେଇଛି, ବହୁତ ସୁନ୍ଦର ସୁନ୍ଦର ଆନିମେସନ୍ ଦେଇଛି। ସେଇଥିପାଇଁ ମୁଁ କାଇନ୍ ମାଷ୍ଟର ସବୁବେଳେ ରେକମେଣ୍ଡ କରେ ଏଇଥିପାଇଁ, କାହିଁକିନା ଏଥିରେ ଆପଣ ବହୁତ ଗୁଡ଼ାଏ ଜିନିଷ ପାଇପାରିବେ, ବହୁତ ଗୁଡ଼ାଏ ଅପସନ୍ ପାଇପାରିବେ ଏବଂ ବହୁତ ଗୁଡ଼ିଏ ଆନିମେସନ୍ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ବହୁତ ପ୍ରକାର ଆନିମେସନ୍ ଅଛି। ଏବେ ଦେଖନ୍ତୁ, ଗୋଟେ ଯେଉଁଠି ମାର୍କ କରିଛି, ସେଇଟା ହେଉଛି ଟାଇମ୍ ବାର୍। ମାନେ ଏଇଟାକୁ ଯଦି ଆପଣ 1ରୁ 1.5 ପର୍ଯ୍ୟନ୍ତ କରିବେ, ତ ବହୁତ ଆମର ଧୀରେ ଧୀରେ ଆସିବ। ଯଦି 0.5 କରିବେ ବହୁତ ବହୁତ ଜଲ୍ଦି ଆସିବ। ତେଣୁ ଆମକୁ ବେଶୀ ଦରକାର ନାହିଁ, ଆମେ 1 ରଖିବା। 1 ରଖିବା, ଆମେ ଓକେ କ୍ଲିକ୍ କଲେ ଏବେ ଦେଖନ୍ତୁ ଇନ୍ ଆନିମେସନ୍ ସରିଗଲା। ପୁଣି ଆମେ ଲେଖା ଉପରେ କ୍ଲିକ୍ କରିବା। ସେ ଲେଖା ଉପରେ ପୁଣି କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଲେଖା ଉପରେ କ୍ଲିକ୍ କଲେ କ'ଣ ଆସିବ? ପୁଣି ସେମିତିଆ ଗୋଟେ ଅପସନ୍ ସବୁ ରାଇଟ୍ ସାଇଡ଼୍ରେ ଆସିବ। ତ ଆମେ ସେଠି କଲର୍ ଶିଖିଗଲେ, ଇନ୍ ଆନିମେସନ୍ ଶିଖିଗଲେ। ଏବେ ଆମେ କ'ଣ ଦେବା ନା ଓଭରଅଲ୍ ଆନିମେସନ୍ ଆଉ ହେଉଛି ଆଉଟ୍ ଆନିମେସନ୍। ଦେଖନ୍ତୁ, ଲେଖା ହେଇଛି ଗୋଟେ ଓଭରଅଲ୍ ଆନିମେସନ୍। ଏବଂ ଆପଣ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେଇଟା ଭିଡ଼ିଓଟା ଅଛି, ଆମର ଯେଉଁ ଲେଖାଟା ଅଛି 5 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ଆପଣ ତାକୁ ଟାଣିକି ଏମିତି ମୁଁ ଯେମିତି ଟାଣୁଛି, ତାକୁ ଟାଣିକି ଆପଣ ଯେତିକି ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବେ ଆପଣ ରଖିପାରିବେ। ତ ଦେଖନ୍ତୁ, 5 ସେକେଣ୍ଡ ଥିଲା, ଏବେ ମୁଁ ଟାଣିକି 7 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେଲି। ତ ମୁଁ ଥରେ ସେତିକି ପର୍ଯ୍ୟନ୍ତ ଲେଖାଟି ରଖିବା ପାଇଁ ଚାହୁଁଛି, ତ ସେତିକି ପର୍ଯ୍ୟନ୍ତ ରଖିବି। ଏବେ ଆପଣ ଦେଖିବେ ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍ କ'ଣ ନା ଲେଖାଟି ଯେତେ ପର୍ଯ୍ୟନ୍ତ ଥିବ ସେଇ ଆନିମେସନ୍ଟି ସେ ହେଉଥିବ। ତେଣୁ ଆପଣ ଏଠି ବି ଗୋଟେ ଚୁଜ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆନିମେସନ୍ ଅଛି, ଆପଣ ଯେଉଁଟା ବି ଚାହିଁବେ ଏଠି ଚୁଜ୍ କରିପାରିବେ। ତେଣୁ ଏଇଟା ହେଉଛି ଓଭରଅଲ୍ ଆନିମେସନ୍। ଆପଣମାନେ ଯାହା ବି ଚାହିଁବେ ଏଠୁ ଚୁଜ୍ କରିପାରିବେ, ଯାହାଦ୍ୱାରା ଲେଖାଟି ଯେତେ ସମୟ ପର୍ଯ୍ୟନ୍ତ ରହିବ ଏମିତିକା ଆନିମେସନ୍ ହେଉଥିବ। ତ ମୁଁ ଏଇଟା ଚୁଜ୍ କରିନେଉଛି, ଏଇଟା ମୋତେ ବହୁତ ଭଲ ଲାଗୁଛି, ତ ମୁଁ ଏଇଟା ଚୁଜ୍ କରିନେଉଛି। ତେଣୁ ଓକେ କ୍ଲିକ୍ କଲି। ତାପରେ ଯିବା ଆମେ ପୁଣି ଲେଖା ଉପରେ କ୍ଲିକ୍ କରିକି ଦେଖନ୍ତୁ ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ କ'ଣ ନା ଲେଖାଟି ଯେତେବେଳେ ବାହାରକୁ ଯିବ, ମାନେ ଯେତେବେଳେ ସରିଯିବ, ସେତେବେଳେ କେମିତି ଆନିମେସନ୍ ହେଇକି ସେ ଯିବ। ତେଣୁ ଦେଖନ୍ତୁ, ମୁଁ ଗୋଟେ ଏମିତି ଚୁଜ୍, ଆପଣ ଚୁଜ୍ କରିନେବେ, ମୁଁ ବି ଗୋଟେ ଚୁଜ୍ କରିନେଉଛି। ଏବଂ ତଳେ ଦେଖନ୍ତୁ, ଏହାର ବି ସେମିତି ଟାଇମ୍ ବାର ଆସୁଛି। ଦେଖନ୍ତୁ, ଯଦି ଆପଣ 1ରୁ 0.5 ପର୍ଯ୍ୟନ୍ତ ନେବେ ତ ବହୁତ ଜଲ୍ଦି ସରିଯିବ। 1ରୁ 1.5 ପର୍ଯ୍ୟନ୍ତ ଗଲେ ଆପଣ କ'ଣ ବହୁତ ଧୀରେ ଧୀରେ ଟିକେ ଯିବ। ତେଣୁ ଆପଣ ଯେମିତିଆ କରିକି ସେଟିଂ କରିଦେବେ, ତାକୁ ଓକେ କରିଦେବେ। ଏବେ ଦେଖନ୍ତୁ, ମୁଁ ପ୍ଲେ କରି ଆପଣଙ୍କୁ ଦେଖାଉଛି ଆନିମେସନ୍ଟି ଆମର କେମିତିକା ହେଲା। ଦେଖନ୍ତୁ, ମୁଁ ପ୍ଲେ ବଟନ୍ କ୍ଲିକ୍ କଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏମିତିଆ ବନେଇ ପାରିବେ। ଦେଖିବେ, ପୁରା ଇଜି, ପୁରା ଇଜିଲି ଆପଣ ଏଇଟା ବନେଇ ପାରିବେ, କିଛି ଅସୁବିଧା ନାହିଁ, 5 ମିନିଟ୍ ବନେଇ ପାରିବେ। ତ ଦେଖନ୍ତୁ, ଆମର ଏଠି ଇଣ୍ଟ୍ରୋଟି ସରିଗଲା। ଏବେ ମୁଁ ଯେଉଁ କର୍ସରଟି ମାର୍କ କରିଛି, ସେଇ କର୍ସରଟିକୁ ଲେଖାଟି ଯେଉଁଠି ସରିଛି ଆପଣ ସେଇଠି ନେଇକି ରଖିଦେବେ। ତ ଦେଖନ୍ତୁ, ମୁଁ ଏମିତିକା side by side, side by side କରି ଦେଖନ୍ତୁ, ଲେଖାଟି ଯେଉଁଠି ସରିଛି ସେଇଠି ନେଇକି ମୁଁ ଏବେ କର୍ସରଟି ରଖିଦେଲି। ତ ଏବେ ଆମେ କ'ଣ କରିବା? ଏବେ ଆମେ ଯେଉଁଟା ସ୍କ୍ରିନସଟ୍ ମାରି ରଖିଥିଲେ ଆମର ବା ଫଟୋ ଉଠେଇକି ରଖିଥିଲେ ବହିଟି ଦେବା କେମିତି? ଆମେ ଲେୟାର ଉପରେ କ୍ଲିକ୍ କରିବା। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମିଡ଼ିଆ। ତ ଆମେ ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କୁ ବିଭିନ୍ନ ଫଟୋ, ଯାହା ବି ଫଟୋ ଆପଣଙ୍କର ଅଛି ସେଠି ଶୋ କରିବ। ତ ସରି, ମୁଁ ଏଇଟା ଭୁଲରେ ଟେକ୍ସଟ ଲେଖିଦେଲି। ହଁ, ମିଡ଼ିଆ ଉପରକୁ ଯିବା। ତ ମିଡ଼ିଆ ଉପରେ କ୍ଲିକ୍ କଲେ ଦେଖନ୍ତୁ ବହୁତ ସାରା ଫଟୋ ଚାଲି ଆସିଲା। ତ ଆପଣ ସ୍କ୍ରିନସଟ୍କୁ ଯିବେ ବା ଫଟୋ ଯଦି ଥିବ ଫଟୋକୁ ଯିବେ। ତ ଆପଣ ଯେଉଁ ଆମର ଫଟୋଟି ଦେବା ପାଇଁ ଚାହୁଁଥିବେ ସେଇଟା ସିଲେକ୍ଟ କରିନେବେ। ତ ଦେଖନ୍ତୁ, ସିଲେକ୍ଟ କଲା ପରେ ଫଟୋଟି ଆସିଯାଇଛି ଆମର। ତେଣୁ ଫଟୋକୁ ଆସିଗଲା ପରେ ଦେଖିବା ଫଟୋରେ କ'ଣ କ'ଣ ଆପଣ ଏଡ଼ିଟ୍ କରିପାରିବେ। ତ ଫଟୋରେ ଏଡ଼ିଟ୍ କରିବା ପାଇଁ କ'ଣ କରିବେ? ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିବେ, ନହେଲେ ମୁଁ ଯେଉଁଠି ମାର୍କ ଦେଇଛି, ଫଟୋର ଯେଉଁ ଗୋଟେ ମାର୍କ ଅଛି, ତ ଆପଣ ସେଇଠି ବି କ୍ଲିକ୍ କରିପାରିବେ। ଫଟୋ ଉପରେ କ୍ଲିକ୍ କଲେ ବି ହେବ, ନହେଲେ ମୁଁ ଯେଉଁଠି ମାର୍କ ଦେଇଛି ସେଇଠି ବି ହେବ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ତାର କିଛି ଅପସନ୍ ସବୁ ଖୋଲି ଯାଉଛି। ତ ଦେଖନ୍ତୁ, ଫଟୋରେ ବହୁତ ସାରା ହ୍ୱାଇଟ୍ ସାଇଡ଼୍ ଅଛି, ମାନେ ଏପଟକୁ କିଛି ହ୍ୱାଇଟ୍ ଦେଖାଯାଉଛି, ସେପଟକୁ ହ୍ୱାଇଟ୍ ଦେଖାଯାଉଛି। ତ ମୋର କ'ଣ କରିବାର ଅଛି? ସେଗୁଡ଼ାକୁ କାଟିବାର ଅଛି। ତ କାଟିବି କେମିତିଆ? ମୁଁ ପ୍ରଥମେ ତଳକୁ ଯିବି। ଦେଖନ୍ତୁ, ଅପସନ୍ରେ ଦେଇ ସେଇଠି ଲେଖା ହେଇଛି ଦେଖନ୍ତୁ କ୍ରପିଂ। ଦେଖନ୍ତୁ, ଲେଖା ହେଇଛି କ୍ରପିଂ ଲେଖା ହେଇଛି। ତ କ୍ରପିଂରେ କ୍ଲିକ୍ କରିବେ। କ୍ରପିଂରେ କ୍ଲିକ୍ କଲା ପରେ ମୋର ଯେତିକି ଦରକାର ନାହିଁ ତାକୁ ଅନସିଲେକ୍ଟ କରିବି। ଦେଖନ୍ତୁ, ଏମିତି ଆପଣ ଧରିକି ତାକୁ କମ୍ ବେଶୀ କରିପାରିବେ। ମୋର ଧର ଏତିକି ଦରକାର, ମୁଁ ଏତିକି ରଖିବି। ଏତିକି ରଖି ସାରିଲା ପରେ ମୁଁ ସେଠି ଓକେ ପ୍ରେସ୍ କରିବି। ଓକେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ ସେମିତି ଛୋଟ ହେଇଗଲା। ତାପରେ ତାକୁ ମୁଁ ଧରିକି ଏମିତି ବଡ଼ ଛୋଟ କରିପାରିବି ଏବଂ ମୋର ସ୍କ୍ରିନ୍ର ସାଇଜ୍ ଅନୁସାରେ ତାକୁ ମୁଁ କରିପାରିବି। ଦେଖନ୍ତୁ, ମୁଁ ତାକୁ କେମିତି ସାନ ବଡ଼ କରୁଛି, ତାକୁ ଧରିକି ସାନ ବଡ଼ କରିପାରିବି ଏବଂ ସାନ ବଡ଼ କରିସାରିକି ଦେଖନ୍ତୁ ତାକୁ ଆମ ସ୍କ୍ରିନ୍ ଅନୁସାରେ ମୁଁ ସେଟ୍ କରିକି ରଖିବି। ତ କେମିତି ସାନ ବଡ଼ ହୁଏ ଜାଣିପାରିଲେ? ଏଇ ଯେଉଁ ସାଇଡ଼୍ରେ ଯେଉଁ ଦେଖନ୍ତୁ ଗୋଟେ ତୀର ଚିହ୍ନ ଭଳିଆ ଦେଇଛି, ଆପଣ ତାକୁ ହିଁ ଧରିକି ସାନ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ସହ ମୋର ଫିଟ୍ କରିଦେଲି। ଆପଣ ଆପଣଙ୍କ ସ୍କ୍ରିନ୍ ଅନୁସାରେ ତାକୁ ଫିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ ଅନୁସାରେ ଏଟାକୁ ମୁଁ ଫିଟ୍ କରିଦେଲି, ତ ଯେମିତିକା ଭିଜିବୁଲ୍ ଭଲସେ ହେଉଥିବ। ତ ଫିଟ୍ କରିସାରିଲା ପରେ ଦେଖନ୍ତୁ ମୋର ଯେଉଁ ଲେଖାଟି ଅଛି, ଦେଖନ୍ତୁ ମୁଁ ଯେଉଁଠି ମାର୍କ କରିଛି ତାପରେ ସିଲେକ୍ଟ କଲି। ତ ଦେଖନ୍ତୁ, ସେଟା 7 ସେକେଣ୍ଡରୁ 11 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ମୋର ଏଟା ବେଶୀ ଦରକାର ନା, ଯେହେତୁ ପଢ଼େଇବି ମୁଁ, ତେଣୁ ତାକୁ ମୁଁ କ'ଣ କରିବି? ତା ଉପରେ କ୍ଲିକ୍ କରିବି। ଦେଖନ୍ତୁ, 7ରୁ 11 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ମିନିମମ୍ ମୋତେ 1 ମିନିଟ୍ ଦରକାର। ତେଣୁ ତାକୁ ଦେଖନ୍ତୁ ରାଇଟ୍ ସାଇଡ଼୍ ମୁଁ ତାକୁ ପ୍ରେସ୍ କରିକି ଏମିତି ଟାଣିବି। ତ ଟାଣିକି ମୋର ଯେତିକି ମିନିଟ୍ ଦରକାର ମୁଁ ସେତିକି ପର୍ଯ୍ୟନ୍ତ ରଖିବି। ତେଣୁ ଆପଣମାନେ ଏମିତି କରିବେ, ଟାଣି ଟାଣି ନେବେ, ଟାଣି ଟାଣି ନେଇକି ଆପଣ ଯେତିକି ପର୍ଯ୍ୟନ୍ତ ଦରକାର ଆପଣ ସେତିକି ପର୍ଯ୍ୟନ୍ତ ରଖିବେ। ତ ମୁଁ 45 ସେକେଣ୍ଡ ପର୍ଯ୍ୟନ୍ତ ନେଲି ଏବଂ ତାକୁ ରଖିଦେଲି। ତ ଦେଖନ୍ତୁ ଲେନ୍ଦି ହେଲା ଜିନିଷଟି ଏବେ, ତ ଆମକୁ ପଢ଼ିବା ପାଇଁ ସୁବିଧା।
ଏବେ ଆପଣମାନେ ଦେଖନ୍ତୁ, ମୁଁ ସେ ଲେଖା ବି ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାର ଇନ୍ ଆନିମେସନ୍କୁ ଗଲି। ଇନ୍ ଆନିମେସନ୍ରେ ଆପଣ ଏମିତି ବି ଆନିମେସନ୍ ଦେଇପାରିବେ। ତ କେମିତିକା ଯେତେବେଳେ ସେ ଏଣ୍ଟ୍ରି କରିବ, ତ କେମିତି ଏଣ୍ଟ୍ରି କରିବ, ତ ଆପଣ ସେଠି ଇନ୍ ଆନିମେସନ୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଇନ୍ ଆନିମେସନ୍ ଦେଇଦେଲି ଏବଂ ଦେଖନ୍ତୁ, ମୁଁ ସ୍ଲାଇଡ୍ ରାଇଟ୍ ବାଲା ଦେଇଛି, କାହିଁକିନା ରାଇଟ୍ରୁ ଆସିଲେ ଭଲ ଲାଗୁଛି। ତ ମୁଁ ଆନିମେସନ୍ ଦେଇଦେଲି। ଦେଇସାରିଲା ପରେ ଏବେ ଦେଖନ୍ତୁ, ପ୍ଲେ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଏ ଆସିଲା। ତ ଆପଣ ଏମିତିକା ଏଡ଼ିଟିଂ କରିପାରିବେ। ତ ଏବେ ଆମେ ଟେକ୍ସଟ ରଖିଦେଲେ, ଟେକ୍ସଟ ବୁକ୍ ଗୋଟେ ଫଟୋ ଉଠି ରଖିଦେଲେ। ଏବେ ଆପଣ ଭଏସ୍ କେମିତି ଦେବେ? ତ ଦେଖନ୍ତୁ, ମୁଁ ଯଦି ଭଏସ୍ ମାର୍କ କରିଛି, ସେଇଠି ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ଆଗରୁ ଦେଖନ୍ତୁ, ମୁଁ ଯେଉଁଠି କର୍ସର ରଖିଛି, ତ ଆପଣ ସେଇଠି ବି କର୍ସର ରଖିବେ, ଯେହେତୁ ଆମ ପାଠ ସେଠୁ ଆରମ୍ଭ ହେଉଛି। ତାପରେ କ'ଣ କରିବେ? ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣ କହିବେ, ଆପଣ ପାଠ ପଢ଼େଇବେ। ଆଉ ଥରେ କହି ରଖେ, ଆପଣ କ'ଣ କରିବେ? ସେଇଠୁ ଷ୍ଟାର୍ଟ ବଟନ୍ ଅଛି, ମୁଁ ଯେଉଁଠି ମାର୍କ କରିଛି, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିକି ଆପଣ କହିବା ଆରମ୍ଭ କରିବେ। ତ ଯେମିତି ଆପଣ କହିବା ଆରମ୍ଭ କରିବେ, ସେଇଠି ଗୋଟେ ବାର୍ ଚାଲିବ। ତେଣୁ ଆପଣ ଯେତେ ପର୍ଯ୍ୟନ୍ତ କହୁଥିବେ, ସେଇଠି ଆମର ଚାଲିଥିବ, ରେକର୍ଡ଼ିଂ ଚାଲିଥିବ। ଯେଉଁଠି ଆପଣ ଅଟକିବେ, ଦେଖନ୍ତୁ ଏବେ ଚାଲିଲା, ପୁଣି ଆପଣ କହି ଚାଲିଲେ, ତା ସହ ପୁଣି ଚାଲିଛି ସିଏ। ଆପଣ ଯେଉଁଠି କହିବା ବନ୍ଦ କରିବା ପାଇଁ ଚାହିଁବେ, ତ ଷ୍ଟପ୍ ବଟନ୍ ଲେଖା ହେଇଛି ଦେଖନ୍ତୁ ସେଠି। ତ ଆପଣ ସେଇ ଷ୍ଟପ୍ ବଟନ୍ କ୍ଲିକ୍ କଲେ ଅଡ଼ିଓଟି ସେଇଠି ରହିଯିବ। ତ ଆପଣ ଦେଖିଲେ ଯେ ପଢ଼େଇ ଚାଲିଛନ୍ତି, ଯଦି କିଛି ଭୁଲ ହେଲା, ଆପଣ ସାଙ୍ଗେ ସାଙ୍ଗେ ଷ୍ଟପ୍ ବଟନ୍ ମାରିଦେବେ। ତ ମୁଁ ଦେଖନ୍ତୁ ଯେମିତି ଷ୍ଟପ୍ ବଟନ୍ ମାରିଦେଲି, ଏବେ ଏତିକି ପର୍ଯ୍ୟନ୍ତ ଆମର ଅଡ଼ିଓ ରେକର୍ଡ଼ିଂ ହେଇଯାଇଛି। ଏବେ ଦେଖନ୍ତୁ, ଆପଣ ଯଦି ଭଏସ୍ଟି ଯାହା ରେକର୍ଡ଼ିଂ କରିଛନ୍ତି, ଯଦି ସେଥିରୁ ଆପଣ କିଛି ପାର୍ଟ କାଟିବାର ଥାଏ, ଧର ଆପଣ ପଢ଼ଉଛନ୍ତି, ତାପରେ ହଠାତ୍ ଗୋଟେ କିଛି ପାଟିରୁ ମାନେ ସ୍ଲିପ୍ କରିଗଲା କିଛି ୱାର୍ଡ଼ ବା ଆମର କିଛି ଆମର ଭୁଲ ଆପଣ କହିଦେଲେ, ତ ଆପଣ ସେଇଟାକୁ କାଟିବେ କେମିତି, ଆପଣ ତାକୁ କେମିତିଆ ଆଡ଼ଜଷ୍ଟ କରିବେ?
କବି କ'ଣ କହୁଛନ୍ତି ଯେ ଗ୍ରୀଷ୍ମକାଳ ଯେଉଁ ଗଲା ଏବେ, ତାପରେ ବର୍ଷା ଋତୁ ଆସେ। ଆଚ୍ଛା, ଆମର କେତେଟା ଋତୁ ପିଲାମାନେ? ଛଅଟା ଋତୁ।
ତ ଦେଖନ୍ତୁ, ଆପଣ ଯେଉଁଠି ବି କାଟିବା ପାଇଁ ଚାହୁଁଛନ୍ତି, ମୋର ଯେଉଁ କର୍ସରଟି ମୁଁ ଯେଉଁଠି ମାର୍କ ଦେଇଛି, ଆପଣ କର୍ସରଟିକୁ ନେଇକି ଅଡ଼ିଓର ଯେଉଁଠି କାଇନ୍ ମାଷ୍ଟର ଅଡ଼ିଓ ଯେଉଁଠି ଲେଖା ହେଇଛି, ଆପଣ ସେଇଠି ରଖିବେ। ଦେଖନ୍ତୁ, ଆପଣ ଯେଉଁଠି କାଟିବା ପାଇଁ ଚାହିଁବେ, ତ ଏଇଟା ଫାଷ୍ଟ ଅଛି, ତ ଆପଣ ଯେଉଁଠି ବି କାଟିବା ପାଇଁ ଚାହିଁବେ, ତ ଆପଣ ସେଇଠି ନେଇକି ରଖିବେ।
ତ ପିଲାମାନେ, ଆଜି ଆମେ ବର୍ଷା କବିତାଟିକୁ ପଢ଼ିବା।
ମୁଁ ଏଠି ପ୍ରଥମେ ଶୁଣୁଛି ଏବେ ଯେ ମୋର କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା।
ତ ଆପଣ ଏମିତି ଶୁଣି ଶୁଣି ଯିବେ। ତ ଆପଣ ଯେଉଁଠି ଠିକ୍ ଲାଗୁଥିବ, ତ ସେତିକି ପର୍ଯ୍ୟନ୍ତ ତ ରହିବ, କିଛି ଅସୁବିଧା ନାହିଁ।
ତ ଏଠି କବି କ'ଣ କହୁଛନ୍ତି ଯେ ଗ୍ରୀଷ୍ମକାଳ ଯେଉଁ ଗଲା ଏବେ, ତାପରେ ବର୍ଷା ଋତୁ ଆସେ।
କିନ୍ତୁ ଆପଣମାନଙ୍କୁ ଧର କାଟିବାର ଅଛି ମଝିରୁ, ତ ଆପଣମାନେ କାଟିବେ କେମିତି? ଦେଖନ୍ତୁ, ଯେଉଁଠି କାଟିବାର ଥିବ, ଦେଖନ୍ତୁ ସେଇଠି କର୍ସରଟି ରଖିଦେବେ। କର୍ସରଟି ରଖି ସାରିଲା ପରେ ସେଇ ଅଡ଼ିଓ ଉପରେ କ୍ଲିକ୍ କରିବେ। ଯେଉଁଠି ମୁଁ ମାର୍କ ଦେଇଛି, ସେ ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କିଛି ଅପସନ୍ ଗୁଡ଼ିକ ଖୋଲି ଯାଉଛି ଏବଂ ଅପସନ୍ ଗୁଡ଼ିକ ଖୋଲିଗଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଏଇ ଅପସନ୍ର ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଟ୍ରିମ୍ ବା ସ୍ପ୍ଲିଟ୍। ଯେଉଁଠି ମାର୍କ କରିଛି ଟ୍ରିମ୍ ଅର୍ ସ୍ପ୍ଲିଟ୍, ସରି, ସ୍ପ୍ଲିଟ୍ ଲେଖା ହେଇଛି, ତ ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବାହାରୁଛି ଟ୍ରିମ୍ ଟୁ ଲେଫ୍ଟ ବା trim to right. Trim to left କଲେ ଆପଣଙ୍କର ଯେଉଁଠି କର୍ସର ରଖିଛନ୍ତି, ଦେଖନ୍ତୁ ମୁଁ ଯେଉଁଠି ମାର୍କ କରିଛି, ଯେଉଁଠି କର୍ସର ରଖିଛି ତାର ବାଁ ପଟୁ କଟିଯିବ ଏବଂ ଟ୍ରିମ୍ ଟୁ ରାଇଟ୍ କଲେ ଆପଣଙ୍କର ଯେଉଁଠି ମୁଁ କର୍ସର ରଖିଛି ସେଇଠୁ ଡାହାଣ ପଟୁ କଟିଯିବ। ତେଣୁ ଆମର ଡାହାଣ ପଟୁ କାଟିବାର ଅଛି। ତେଣୁ ଆପଣ କ'ଣ କରିବେ? ଟ୍ରିମ୍ ଟୁ ରାଇଟ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ଟ୍ରିମ୍ ଟୁ ରାଇଟ୍ କ୍ଲିକ୍ କରିଦେଲେ ଦେଖନ୍ତୁ କଟିଗଲା, ଡାହାଣ ପଟୁ ଯେତିକି ଥିଲା କଟିଗଲା। ତାପରେ ତାକୁ ଆପଣ ସିମ୍ପଲି ଓକେ କରିଦେବେ। ତ ପୁଣି ଆପଣ ଯେଉଁଠୁ କଟିଗଲା, ତ ସେଇଠୁ ପୁଣି କର୍ସର ରଖିବେ ଏବଂ ପୁଣି ଭଏସ୍ରେ କ୍ଲିକ୍ କରିକି ଆପଣ ପୁଣି ରେକର୍ଡ଼ିଂ କରିବା ଆରମ୍ଭ କରିପାରିବେ। ପୁଣି ଦେଖନ୍ତୁ, ମୁଁ ଭଏସ୍ରେ କ୍ଲିକ୍ କଲି, ପୁଣି ଷ୍ଟାର୍ଟ ବଟନ୍ ଚିପିଲେ ପୁଣି ରେକର୍ଡ଼ିଂ ହେବା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ପୁଣି ରେକର୍ଡ଼ିଂ ହେବା ଆରମ୍ଭ ହେଇଗଲା ଏବଂ ମୁଁ ରେକର୍ଡ଼ିଂ କରିଚାଲିଲି। ପୁଣି ଯେଉଁଠି ଭୁଲ ହେବ, ମୁଁ ତାକୁ ଷ୍ଟପ୍ କରିବି। ସେଇଠି ଷ୍ଟପ୍ କରିସାରିଲା ପରେ ଅନ୍ନେସେସରି ଜିନିଷ ଯଦି ଥିବ, ତାକୁ ମୁଁ ପୂର୍ବ ଉପାୟରେ ଯେମିତି ଡିଲିଟ୍ କଲି, ସେମିତିଆ ମୁଁ ଡିଲିଟ୍ କରିବି। ତ ଦେଖନ୍ତୁ, ମୋର ଆଉ ଗୋଟେ କଥା ଶିଖିବା। ମୋର ଧର ଏତିକିରେ ସରିଗଲା, ମୋର ଆଉ ଏ ପେଜ୍ଟି ଦରକାର ନାହିଁ। ତ କ'ଣ କରିବେ? ସେଇଠି କର୍ସରଟି ରଖିବେ। ମୁଁ ଯେଉଁଠି କର୍ସରଟି ରଖିଛି, ସେଇଠି କର୍ସରଟି ରଖିବେ। ତ ମୋର ଅଡ଼ିଓ ସେତିକି ପର୍ଯ୍ୟନ୍ତ ଅଛି। ତର ମୋର ଆଉ ସେପଟକୁ ଯେଉଁ ଅଛି ଚିତ୍ରଟି, ମୋର ଆଉ ଦରକାର ନାହିଁ। ତେଣୁ ଯେଉଁଠୁ ଦରକାର ନାହିଁ, ସେଇଠି କର୍ସର ରଖିବେ। କର୍ସର ରଖି ସାରିଲା ପରେ କ'ଣ କରିବେ? ସେ ପିକ୍ଚର ଉପରେ କ୍ଲିକ୍ କରିବେ। ପିକ୍ଚର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆମର କଇଁଚିର ଗୋଟେ ଚିହ୍ନ ଅଛି। କଇଁଚି ଉପରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କରିବେ। ଟ୍ରିମ୍ ଟୁ ରାଇଟ୍ ମାରିବେ, କାହିଁକିନା ରାଇଟ୍ ସାଇଡ଼୍କୁ ମୋର ଆଉ ଦରକାର ନାହିଁ, ଲେଫ୍ଟ ସାଇଡ଼୍କୁ ତ ଦରକାର। ତେଣୁ ଟ୍ରିମ୍ ଟୁ ଲେଫ୍ଟ କରିବେନି, ଟ୍ରିମ୍ ଟୁ ରାଇଟ୍ କରିବେ, ଯେହେତୁ ମୁଁ ରାଇଟ୍ ସାଇଡ଼୍କୁ କାଟିବି। ଦେଖନ୍ତୁ, କଟିଗଲା। ମୋର ଯେତିକି ପର୍ଯ୍ୟନ୍ତ ଦରକାର ଥିଲା, ସେତିକି ପର୍ଯ୍ୟନ୍ତ ଆସିଲା ଏବଂ ତାପରେ କଟିଗଲା। ତ ଆପଣ ଏମିତିକା ଭାବରେ ପୁଣି ଏଇଠୁ କ'ଣ କରିବେ? ଏଇଠୁ ପୁଣି ନେକ୍ସଟ ପେଜ୍ ଦେଇପାରିବେ ବା ନେକ୍ସଟ ଫଟୋ ଦେଇପାରିବେ। ନେକ୍ସଟ ଫଟୋ ଦେଇକି ପୁଣି ସେଥିରେ ଅଡ଼ିଓ ଏଡ଼୍ କରିପାରିବେ। ତ ଏଇଠୁ ନେକ୍ସଟ ଫଟୋ କେମିତିଆ ଦେବେ, ଆପଣ ଜାଣିଛନ୍ତି। ଲେୟାରକୁ ଯିବେ, ଲେୟାରରେ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଫଟୋ ଆପଣ କ୍ଲିକ୍ କରିକି ଏଠି ପୁଣି ଦେଇପାରିବେ। ତ ଯେଉଁଟା ମୁଁ ପ୍ରଥମରୁ ଦେଖେଇଥିଲି। ତ ଏବେ ଆମେ ଜାଣିଲେ କେମିତି ଅଡ଼ିଓ ଆମେ ଦେବା। ଦେଖନ୍ତୁ, ଆପଣମାନେ ଏମିତିକା ମିଡ଼ିଆକୁ ଯାଇକି ଫଟୋ ମଧ୍ୟ ଆପଣ ଏଠି ଦେଇପାରିବେ। ଯେକୌଣସି ଫଟୋ ଗୋଟେ ଆଣିକି ପୁଣି ଆପଣ ତାକୁ ସଜେଇ ପାରିବେ। ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଲି। ପୁଣି ଦେଖନ୍ତୁ, ଆସିଗଲା ସେ ଫଟୋଟି। ପୁଣି ସେ ଫଟୋ ଉପରେ କ୍ଲିକ୍ କରି ପ୍ରଥମେ କ'ଣ କରିବି? ଆଉ କ୍ରପ୍ କରିବି, ଯେହେତୁ ଏପଟେ ମାନେ ବହୁତ କିଛି ଅଧିକାଂଶ ଜିନିଷ ଅଛି ଯେଉଁଟା ଦରକାର ନାହିଁ। ତେଣୁ ମୁଁ ସେ ଫଟୋ ଉପରେ କ୍ଲିକ୍ କରି ଦେଖନ୍ତୁ, କ୍ରପ୍କୁ ଗଲି। ଏଠି ଲେଖା ହେଇଛି କ୍ରପିଂ ଲେଖା ହେଇଛି। ତ ଆପଣ କ୍ରପିଂକୁ ଯିବେ। କ୍ରପିଂକୁ ଗଲା ପରେ ଦେଖନ୍ତୁ, ମୋର ଯେଉଁଟା ଦରକାର ନାହିଁ ତାକୁ ଅନସିଲେକ୍ଟ କଲି, ଦେଖନ୍ତୁ, ଏବଂ ତାକୁ ଓକେ ପ୍ରେସ୍ କରିଦେବି। ସେ ଠିକ୍ ଚିହ୍ନ ଯେଉଁଠି ଅଛି ସେଇଠି ପ୍ରେସ୍ କରିଦେବି। ତ ଠିକ୍ ଚିହ୍ନ ପ୍ରେସ୍ କଲା ପରେ ଦେଖନ୍ତୁ ମୋର ଆସିଗଲା। ମୁଁ ପୁଣି ତାକୁ ଏମିତି ବଡ଼ କରିପାରିବି ଏବଂ ମୋର ସ୍କ୍ରିନ୍ ଅନୁସାରେ ତାକୁ ସଜେଇକି ରଖିପାରିବି ଯେ ମୋର ଆକ୍ଚୁଆଲି କେଉଁଠି ଦରକାର ହେବ, ତ ମୁଁ ତାକୁ ଏମିତିକା ସଜେଇକି ରଖିଦେଇ ପାରିବି। ତ ସେଇ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ ଫଟୋଟି କେତେ ପର୍ଯ୍ୟନ୍ତ ଅଛି, 5 ସେକେଣ୍ଡ ପର୍ଯ୍ୟନ୍ତ ଅଛି, 5 ସେକେଣ୍ଡ କି 6 ସେକେଣ୍ଡ ପର୍ଯ୍ୟନ୍ତ ଅଛି, କିନ୍ତୁ ମୋର ବେଶୀ ଦରକାର, ତେଣୁ ମୁଁ ତାକୁ ଟାଣିକି ଏମିତିକା ବଡ଼ କରିପାରିବି। ଯେତିକି ମିନିଟ୍ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ତ ତାକୁ ଟାଣିକି ଆପଣ ସେମିତିକା ବଡ଼ କରିପାରିବେ। ତ ପ୍ରଥମେ ମୁଁ ପୁଣି ସେଠୁ କ'ଣ କରିବି, ଅଡ଼ିଓ ରେକର୍ଡ଼ କରିବି। ତ ସେଇଠି କର୍ସର ରଖି ପୁଣି ଭଏସ୍କୁ ମାରିକି ଷ୍ଟାର୍ଟ କରିବି ରେକର୍ଡ଼। ତ ରେକର୍ଡ଼ କରିବା ପୁଣି ଷ୍ଟାର୍ଟ କରିବି, ପୁଣି ସେ ରେକର୍ଡ଼ ହେବ। ତ ଏମିତି ପ୍ରକାର ଆମେ ରେକର୍ଡ଼ କରିପାରିବା ଏବଂ page by page, page by page ଆମେ ପଢ଼େଇ ପାରିବା। ଏବେ ଦେଖନ୍ତୁ, ଯଦି ଆମକୁ କିଛି ମାର୍କ କରିବାର ଥାଏ ବା ଅଣ୍ଡରଲାଇନ୍ କରିବାର ଥାଏ ତ କେମିତିଆ କରିବେ ଆପଣ ଦେଖନ୍ତୁ। ଯେଉଁଠି ବି ଅଣ୍ଡରଲାଇନ୍ କରିବାର ଥିବ ଆପଣ କର୍ସରଟିକୁ ନେଇକି ସେଇଠି ଦେବେ। ମୁଁ ଯେଉଁଠି ମାର୍କ କରିଛି, ତାପରେ ଲେୟାର ବଟନ୍ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲେ ଦେଖନ୍ତୁ ତଳେ ଲେଖାଯାଇଛି ହ୍ୟାଣ୍ଡ ରାଇଟିଂ, ଯେଉଁଠି ମୁଁ ମାର୍କ କରିଛି ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ ଆସିଗଲା ଏବଂ ଚାରି ପ୍ରକାର ଅପସନ୍ ସେଠି ଅଛି। ଉପରେ ଯେଉଁଟା ଅଛି ପେନ୍ର ଚିହ୍ନ, ତାପରେ କେଉଁ କଲର୍ରେ ଅଣ୍ଡରଲାଇନ୍ କରିବେ ସେଠି ଅଛି, ତା ତଳକୁ ଇରେଜରର ଚିହ୍ନ ଅଛି। ତେଣୁ ଆପଣ ପେନ୍ ଉପରେ ଦେଖନ୍ତୁ ପେନ୍ର ଚିହ୍ନ ଅଛି, ପେନ୍ ଉପରେ ମାନେ ଆମର କେଉଁ କଲର୍ ଆସିବ ଅଛି, ତେଣୁ କଲର୍ ଉପରେ କ୍ଲିକ୍ କରି ଆପଣ କଲର୍ ବି ଏଠି ଚୁଜ୍ କରିପାରିବେ ଯେ କେଉଁ କଲର୍ ଆପଣ ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଗ୍ରୀନ୍ କଲି। ଗ୍ରୀନ୍ କରିସାରିଲା ପରେ ଦେଖନ୍ତୁ ମୁଁ ଏଠି ଅଣ୍ଡରଲାଇନ୍ କରିବି। ଆପଣ ଯେଉଁଠି ଆପଣ ଟାଣିବେ ଏମିତିକା ହାତରେ ନିଜେ ଟାଣିବେ, ତ ସେମିତିକା ଆପଣ ଯେଉଁ ସାଇଜ୍ର ବା ଯେଉଁ ସେପ୍ର ଟାଣିବେ ସେମିତି ସେଠି ଅଣ୍ଡରଲାଇନ୍ ହେଇଯିବ। ତ ଅଣ୍ଡରଲାଇନ୍ ହେଲା ପରେ ଯଦି ଆପଣଙ୍କୁ କିଛି ଅନନେସେସରି ଲାଗିଲା ବା ଅଣ୍ଡରଲାଇନ୍ ଭୁଲ ହେଲା, ତ ଆପଣ ସେଇ ରବର ବଟନ୍କୁ ଯିବେ। ରବର ବଟନ୍କୁ ଗଲା ପରେ ଦେଖନ୍ତୁ ମୁଁ ଯେମିତିଆ ଯାଇଛି, ମୁଁ ଯେଉଁଠି ମାର୍କ କରିଛି ସେଠି ଗଲା ପରେ ଆପଣ ଦେଖନ୍ତୁ ଆରାମସେ ତାକୁ ଲିଭେଇ ପାରିବେ। ତାକୁ ଏମିତି ଘଷିଦେଲେ ସିଏ ସ୍କ୍ରିନ୍ରେ ଘଷିଦେଲେ ସିଏ ଲିଭେଇ ହେଇଯିବ। ତେଣୁ ଏମିତି ପ୍ରକାର ଆପଣ ଅଣ୍ଡରଲାଇନ୍ କରିପାରିବେ ଏବଂ ଇରେଜର ଦ୍ୱାରା ତାକୁ ଲିଭେଇ ମଧ୍ୟ ପାରିବେ। ଦେଖନ୍ତୁ ମୁଁ ପୁଣି ଆଉ ଥରେ ଆମର କଲମ ଅପସନ୍ ଗଲି, ପେନ୍ ଅପସନ୍ ଗଲି, ତାପରେ ଦେଖନ୍ତୁ ମୁଁ କେମିତି ଅଣ୍ଡରଲାଇନ୍ କରୁଛି, ଗୋଲ କରିପାରୁଛି ବା ଠିକ୍ ଚିହ୍ନ ମାରିପାରୁଛି। ତ ଆପଣମାନେ ବି ଏମିତିକା କରିପାରିବେ। ତ ଦେଖନ୍ତୁ ଆମର ଏଠି ହ୍ୟାଣ୍ଡ ରାଇଟିଂ ପାର୍ଟ କିଛି ଦରକାର ନାହିଁ ମୋର। ତେଣୁ ଯଦି ଆପଣ କୌଣସି ପାର୍ଟ ଦରକାର ନାହିଁ ତ ତାକୁ ଆପଣ ଡିଲିଟ୍ କେମିତି କରିବେ ଶିଖନ୍ତୁ। ଯେଉଁ ପାର୍ଟଟି ଦରକାର ନାହିଁ, ଦେଖନ୍ତୁ ଆମ ହ୍ୟାଣ୍ଡ ରାଇଟିଂ ଦରକାର ନାହିଁ, ତେଣୁ ଏ ଯେଉଁ ତଳେ ଲେଖା ହେଇଛି ହ୍ୟାଣ୍ଡ ରାଇଟିଂ ଯେଉଁଠି କ୍ଲିକ୍ ମାନେ ଯେଉଁଠି ମାର୍କ କରିଛି, ତ ଆପଣ ସେଇ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ ଲେଫ୍ଟ ସାଇଡ଼୍ ଗୋଟେ ଆସୁଛି, ମୁଁ ଯେଉଁଠି ମାର୍କ ଦେଇଛି ସେ ଡିଲିଟ୍ ଅପସନ୍। ତ ଆପଣ ସେ ଡିଲିଟ୍ ଅପସନ୍ କ୍ଲିକ୍ କଲେ ସେଇଠି ହଟିଯିବ, ସେଇ ଯେଉଁ ହ୍ୟାଣ୍ଡ ରାଇଟିଂଟି ହଟିଯିବ। ତ ଆପଣ ଯେଉଁଟା ବି ହଟେଇବା ପାଇଁ ଚାହୁଁଛନ୍ତି ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ, ଆମର ଡିଲିଟ୍ ଅପସନ୍ ମାରିଲେ ହଟିଯିବ। ତ ତାପରେ ଦେଖନ୍ତୁ ଆମ ଭିଡ଼ିଓଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ତାପରେ କ'ଣ କରିବା, ମୁଁ ଯେଉଁଠି ମାର୍କ ଦେଇଛି ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ, ଆମେ ସେଠି ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ଆମ ଫୋନ୍କୁ। ଦେଖନ୍ତୁ କ୍ଲିକ୍ କଲି, କ୍ଲିକ୍ କଲା ଫଳରେ ଏମିତି ଗୋଟେ ଆସୁଛି ଏବଂ ତଳେ ଲେଖା ହେଇଛି ଏକ୍ସପୋର୍ଟ। ତେଣୁ ଆପଣ ଯେଉଁ ଆମର ଏମ୍ବିର ଚାହୁଁଛନ୍ତି ସେ ଅନୁସାରେ ତାକୁ କମ୍ ବେଶୀ କରିପାରିବେ, କରିକି ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ତେଣୁ କିଛି ଅସୁବିଧା ହେବନି, ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତ ଏମିତିଆ କରିକି ଆପଣ ଏମିତି ଗୋଟେ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିବେ ବା ଗୁଗୁଲ୍ ଡ୍ରାଇଭ୍ରେ ଅପଲୋଡ଼ କରିକି ଲିଙ୍କ୍ କେମିତିକା ଦେବେ ତା ତ ଭିଡ଼ିଓ ଅଛି। ତ ଏମିତି କରି ଆପଣ ଫିଡ଼ବ୍ୟାକ୍ ଫର୍ମାଟ୍ରେ ଦେଇପାରିବେ, କିଛି ବି ଅସୁବିଧା ହେବନି। ତ ଦେଖା ହେବ ପୁଣି ଗୋଟେ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।